ନମସ୍କାର, ଓଡିଶା ରିପୋର୍ଟର ଖଟି ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ବୋଧହୁଏ ଆଉ କିଛି ବିକଳ୍ପ ନଥିଲା। ଆଗକୁ ବି ଏମିତିରେ ନିର୍ବାଚନ ଆସୁଛି। ଏପଟେ ଚାଷୀମାନଙ୍କର ଗୋଟିଏ ଜିଦ୍, କୃଷି ଆଇନ ପ୍ରତ୍ୟାହାର କରାଯାଉ। ବର୍ଷ ତମାମ ଆମେ ଦେଖିଥିଲେ ବିରୋଧ ପ୍ରତିବାଦ, ତାଙ୍କର ଦାବି ବି ସେମାନେ ଉପସ୍ଥାପନ କରୁଥିଲେ। କିନ୍ତୁ ବୋଧହୁଏ ଚାଷୀମାନଙ୍କର ଏ ଜିଦ୍ ଆଗରେ ସରକାର ବି ମୁଣ୍ଡ ନୁଆଇଲେ ଆଉ କୃଷି ଆଇନ ବି ପ୍ରତ୍ୟାହାର କରାଗଲା। ଏହାକୁ ନେଇ ଆମର ଆଲୋଚନା ହାତ ଟେକିଦେଲେ ମୋଦି। ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଯୁବ କଂଗ୍ରେସ ମୁଖପାତ୍ର, ମାନବାଧିକାର ପ୍ରବକ୍ତା ମନୀଷା ଦାସ ପଟ୍ଟନାୟକ, ଦୁର୍ଗା ପ୍ରସାଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ନବନିର୍ମାଣ କୃଷକ ସଂଗଠନ, ତାପସ ରଞ୍ଜନ ବେହେରା, ବନ୍ଧୁ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବୋଧହୁଏ ଚାଷୀଙ୍କ ଜିଦ୍ ଆଗରେ ସରକାର ବି ମୁଣ୍ଡ ନୁଆଇଲେ କି?
କଥା ହେଉଛି ଏଇଟା ଗୋଟେ ଲୋକତନ୍ତ୍ରର ବିଜୟ।
ଆଚ୍ଛା।
ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ଦେଶ, ଲୋକତନ୍ତ୍ର ଚାଲେ ଏଠି, ଏଠି ସ୍ୱେଚ୍ଛାଚାରିତା ଚାଲେନି। ଆପଣ 200 ବର୍ଷ ପରାଧୀନତା ପରେ ବି ଏ ମାଟି ଟିକିଏ ମଟାଳ ମାଟି ପଛରେ ଜାଗେ, କିନ୍ତୁ ଏ ଚିରାଚରିତ ଭାବରେ ଏ ଯେଉଁ ଚାଷୀମାନେ ଯେଉଁଭଳି ଭାବରେ ଏ ବିରୋଧ କଲେ, ଯେଉଁଭଳି ଭାବରେ ଦିନକୁ ଦିନ ଏ ବିରୋଧ ବଢ଼ି ଚାଲିଲା, ଏ ଲୋକତନ୍ତ୍ରର ବିଜୟ ହେଲା, ଏ ସାଧାରଣ ଜନତାଙ୍କର ବିଜୟ ମୁଁ କହିବି।
ସଂସଦରେ କ'ଣ ଲୋକତନ୍ତ୍ର ନୁହେଁ? ସଂସଦର ଯେଉଁ ବିଲ୍ ପାରିତ ହେଇଛି ସେଟା କ'ଣ ଲୋକତନ୍ତ୍ର ନୁହେଁ? ସେଟା ତ ବାହାର ଲୋକ କୁହାଯାଇପାରିବ କି ଯେ ସେ ଭୋଟ ଦେଇଛନ୍ତି, ସେଟା ତ ଆମେ କହିପାରିବାନି ଯେ କେଉଁ କର୍ପୋରେଟ୍ ଭୋଟ ଦେଇଛି, ସେଟା ଲୋକ ସାଧାରଣ ଲୋକ ଦେଇଛନ୍ତି।
କଥା ହେଉଛି ଆମେ ଜନପ୍ରତିନିଧି ବାଛୁଛେ, ସଂସଦରେ ସେମାନେ ଯାଇକି ବସୁଛନ୍ତି, କିନ୍ତୁ ଆମ ବାବଦରେ ଆପଣ ଗୋଟେ ଏଭଳି କାନୁନ ଆଣିଲେ ଯେଉଁ କାନୁନ ବାବଦରେ ନା ଚାଷୀ ସଂଗଠନ କୌଣସି ଅବଗତ ଥିଲା, ନା କୌଣସି ରାଜନୈତିକ ଦଳ ଅବଗତ ଥିଲା, ନା ଏହା ବାବଦରେ ବିସ୍ତୀର୍ଣ୍ଣ ଭାବରେ ଚର୍ଚ୍ଚା ହେବାର ଆବଶ୍ୟକ ଥିଲା।
ହୁଁ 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 ହୁଁ
ଯେତେବେଳେ ଏହା ହେଉଛି 25 ଲକ୍ଷ କୋଟି ଟଙ୍କାର ବେପାର, 70 ଭାଗ ଚାଷୀ, ଶତକଡ଼ା 100% ଖାଉଟିଙ୍କର ଖାଦ୍ୟ ଉପରେ ନିର୍ଭର କରୁଛି ଏ ବିଲ୍।
ହୁଁ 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 ହୁଁ
ଆଜି ଆପଣ ଦେଖନ୍ତୁ, ଏ ତିନୋଟି ଯାକ ବିଲ୍ ପାରିତ ହେଲା ପରେ ପିଆଜ କିଲୋ 100 ହେଇଥିଲା, ଆଜି ସୋରିଷ ତେଲ ଲିଟର 250 ଟଙ୍କା ହେଇଛି। ସୋରିଷ ତ ରେଟ୍ ବଢ଼ିଲାନି ଚାଷୀର, ତ ସୋରିଷ ତେଲ କାହିଁକି 250 ହେଇଯାଇଛି? ଯେଉଁ 1955 ମସିହାର ଯେଉଁ ଷ୍ଟକ୍ ନିୟମ ଥିଲା, ଏସେନ୍ସିଆଲ ଯେଉଁ କମ୍ୟୁନିଟି ଆକ୍ଟ
ଏସେନ୍ସିଆଲ କମୋଡିଟିଜ ଆକ୍ଟ।
ହୁଁ ହୁଁ ହୁଁ
ଥିଲା, ଆପଣ ତାହା କାହିଁକି ହଟେଇଲେ? ହଟେଇଲା ଫଳରେ କ'ଣ ହେଲା ନା, ଆଜି ଯେଉଁ କାପାସିଟି ଦିଆହେଇଥିଲା ଜଣେ ଏତିକି କୁଇଣ୍ଟାଲ ଅଧିକ ରଖିପାରିବନି, ତା କାରଣ କଳାବାଜାରୀ ହୁଏ, ଆପଣ ତାକୁ ପୁରା ପ୍ରଚ୍ଛନ୍ନ ହାତ ଦେଇଦେଲେ, ଖୋଲିଦେଲେ, ହାତ ଖୋଲିଦେଲେ ଯେ ଆପଣ ସ୍ୱେଚ୍ଛାଚାରିତା କରନ୍ତୁ ବୋଲି,
ଆଜ୍ଞା। ଏଥିରେ
ନିଶ୍ଚୟ।
କଳାବାଜାରୀ କରନ୍ତୁ ବୋଲି। ଆପଣ
ସରକାର ବହୁତ ଆସ୍ଥା ନେଇକି ସରକାର ନିର୍ବାଚନ ଭୋଟ ଦେଇଥାନ୍ତି, ବହୁତ ଆସ୍ଥା ବିଶ୍ୱାସ ନେଇକି ଗୋଟେ ସରକାରକୁ ସେମାନେ ବାଛିଥାନ୍ତି।
ଶ୍ରୀଯୁକ୍ତ ଦାସ ଗୋଟେ ଓକେ। ହୁଁ ହୁଁ। ତେବେ ଏଇ ଯୋଉ ଆଇନଟା ପ୍ରତ୍ୟାହାର ହେଲା, ତା ପାଇଁ ମ୍ୟାଡ଼ାମ କି ବାର୍ତ୍ତା ଦଉଛି ଏଇଟା?
କିନ୍ତୁ ଯେତେବେଳେ ସରକାର ତିଆରି ହେଇଗଲେ,
ଯୋଉ ଆପଣ ଯୋଉ କହୁଛନ୍ତି ସଂସଦରେ ଆଇନ ପାରିତ ହେଲା, ତାହେଲେ ଏଇଟା କହୁଛନ୍ତି ଆପଣ ବିଜୟ ହେଇଛି?
ଗଣତନ୍ତ୍ରର ବିଜୟ ମ୍ୟାଡାମ। ଦେଖନ୍ତୁ, ଭାରତ ଗୋଟେ ମାନେ ବିଜୟ କହିବି ନାହିଁ କି
ନାଇଁ,
ଓକେ ଓକେ
ପରାଧୀନ, ଏଠି କୌଣସି ବିଜୟ ନାହିଁ କି କାହାର କିଏ ହାରିଗଲା କିଏ ଜିତିଗଲା ସେ ପ୍ରଶ୍ନ ନୁହେଁ, ଏଇଟା ଗୋଟେ ହକର ପ୍ରଶ୍ନ।
ଆଜ୍ଞା ଓକେ ଓକେ
ଯେତେବେଳେ ଚାଷୀମାନଙ୍କ ପାଇଁ ଗୋଟେ ଆଇନ ଅଣାଗଲା, କେତେ ଜଣ ଚାଷୀଙ୍କୁ ନେଇକି ଆଲୋଚନା ହେଇଥିଲା?
ହୁଁ ହୁଁ
କାହିଁ ଆମେ ତ ଜାଣିପାରିଲୁନି କେତେ
ହୁଁ
ନା, ସେ ଆଲୋଚନା କ'ଣ ସରକାର ଜଣ ଜଣଙ୍କୁ ବସି ଆଲୋଚନା କରିବେ?
ଚାଷୀ କେତେ
ସଂସଦ କ'ଣ ପାଇଁ ଅଛି?
ସାର୍ ପ୍ରତିନିଧି ଅଛନ୍ତି, କୃଷକଙ୍କର ବି ପ୍ରତିନିଧି ଅଛନ୍ତି।
ସଂସଦ କ'ଣ ପାଇଁ ଅଛି?
ସଂସଦରେ ଜଣେ ବି ସଂସଦ
ହଁ
ସରକାର ଯେତେବେଳେ ସରକାରୀ ଚଲାଉଛନ୍ତି, ଦେଶ
ଯାହା ନିୟମ ଅଛି,
ହଁ,
ଚଲାଉଛନ୍ତି, କାହାକୁ ପଚାରୁଛନ୍ତି?
ଓକେ
କଣ ଜନତାକୁ ପଚାରୁଛନ୍ତି କି ଜଣକୁ ଜଣକୁ?
ଯାହା ନିୟମ ଅଛି, ଯଦି ଜଣେ ସାଂସଦ ବି ପ୍ରତିବାଦ କରିବେ, ଆପଣ ତାକୁ ଡିସ୍କସନକୁ ନେବା କଥା, ସେ ଚର୍ଚ୍ଚାକୁ ଆପଣ ଆଉ ଡିସ୍କସନ ତା ଉପରେ ବିସ୍ତାର ଭାବରେ ଡିସ୍କସନ କରିବା କଥା।
ଓକେ
କିନ୍ତୁ ବାରମ୍ବାର ସେଠି ପାଟି ଖୋଲୁଛେ। ଆପଣ ଆଜି ଦେଖନ୍ତୁ, ଆପଣଙ୍କର ନିଜ ସାଂସଦ ବରୁଣ ଗାନ୍ଧୀ କାହିଁକି ପାଟି ଖୋଲୁଛନ୍ତି?
ହୁଁ ହୁଁ ହୁଁ
ସତ୍ୟପାଲ ମଲ୍ଲିକ ଯିଏ ମେଘାଳୟର ରାଜ୍ୟପାଳ, ଯିଏ ଜେପି ଆନ୍ଦୋଳନ ଦେଖିଥିଲେ, ଜୟପ୍ରକାଶଙ୍କ ଆନ୍ଦୋଳନରୁ ଯିଏ ବାହାରିଥିଲେ,
ଓକେ। କିନ୍ତୁ ସେ ଆମେ ପ୍ରସଙ୍ଗ ଉପରେ ରହିବା, କିନ୍ତୁ ଶ୍ରୀଯୁକ୍ତ ଦାସ ଗୋଟିଏ
କିନ୍ତୁ ଆମେ ଯାହା ବି
ଆଜ୍ଞା,
କଥା ଜାଣିବାକୁ ଚାହିଁବି, ଏ ଯେଉଁ ସରକାର ଯେଉଁ ଆଇନ ଆଣିଥିଲେ, ଯେଉଁ ପ୍ରତ୍ୟାହାର କରାଗଲା, ଆପଣଙ୍କର ଏ ଆଇନରେ କେଉଁ କେଉଁ ଧାରା ଗୁଡ଼ିକ ଆପଣ ଅପୋଜ କରୁଛନ୍ତି, କେଉଁ କେଉଁ ଗୁଡ଼ିକ ଆପଣ ପସନ୍ଦ କରୁନାହାନ୍ତି, କ'ଣ ଅସୁବିଧା ରହୁଛି? ଆଜ୍ଞା
ତିନୋଟିଆଙ୍କ ଯେଉଁ କଳା କାନୁନ ଆସିଛି, ସେଥିରୁ ଦୁଇଟି କାନୁନ ଆସିଛି,
ଆଜ୍ଞା
ମାନେ ଟୋଟାଲ କଳା, ଆପଣ ଧଳା ଟିକେ ପାଉନାହାନ୍ତି।
ଗୋଟେ ନାଇଁ, ବିଲକୁଲ ସମ୍ପୂର୍ଣ୍ଣ ରୂପେ କଳା। କାହିଁକି ଆମେ କଳା କହିଲୁ, କଳାକୁ ପ୍ରତିପାଦିତ କଲୁ। ଆଜି ମୋଦି ବି କ୍ଷମା ପ୍ରାର୍ଥନା
ଓକେ ଓକେ ସେ
ନାଇଁ, ତାଙ୍କର 8
ସହ କଳା କହିଲେ।
ଓକେ
ନମ୍ବର ଯୋଉ ଧାରାଟା ରହୁଛି, 3ରୁ 12 ଯୋଉ ଅଛି, 8 ନମ୍ବର ଧାରା ଯୋଉଟା ଏମଏସପି କୁ ନେଇକି ହେଇଛି,
ଆଜି
ହଁ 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 ହଁ
ଏମଏସପି ବିଷୟରେ ସରକାର କଣ କିଛି ସ୍ପଷ୍ଟ କଲେଣି କି? ତାର ଗ୍ୟାରେଣ୍ଟି ଦଉଛନ୍ତି?
ଏମଏସପି ଆମେ ଯାଇନେ,
ହଁ, ନିହାତି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଶ୍ରୀଯୁକ୍ତ ଦାସ,
ଏମଏସପି
ଗ୍ୟାରେଣ୍ଟି
ଆସିନି, ଯାଇନି ଆମେ।
କିନ୍ତୁ
ଦେଇଛନ୍ତି ସରକାର ମତେ
ସେ
ଗୋଟିଏ କଥା ଆପଣ
କୁହନ୍ତୁ ସାର୍,
ସ୍ପଷ୍ଟ କରୁଛି।
କୁହନ୍ତୁ, ଆପଣ କେଉଁ କେଉଁ ଗୁଡ଼ିକ ପସନ୍ଦ କରୁନଥିଲେ ପୁରା
ଦେଇଛନ୍ତି କି ଆପଣ?
ମୁଁ ରଖିବାକୁ ଚାହୁଁଛି।
ବିସ୍ତୃତ ଭାବରେ କୁହନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଯିବି।
ମୁଁ ଆକ୍ଚୁଆଲି ତିନିଟାଙ୍କ ବିଲ୍, ଆପଣଙ୍କ ତିନିଟାଙ୍କ ବିଲ୍ ବାବଦରେ ମୁଁ ରଖିବି କଥା।
ଆଜ୍ଞା ଠିକ୍ ଅଛି।
ପ୍ରଥମଟା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ।
ହୁଁ ହୁଁ ହୁଁ
ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ 1917 ମସିହାରେ ଗାନ୍ଧୀ ଯାହାକୁ ବିରୋଧ କରିକିରି ଯେଉଁ ନୀଳ ଚାଷ ବିରୁଦ୍ଧରେ, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଚମ୍ପାରନରେ, ଆଜି ସେଇ କଣ୍ଟ୍ରାକ୍ଟ ଫାର୍ମିଂ 2021 ମସିହାରେ ହେଉଛି,
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ନାଇଁ, ମୋଦିଜୀ ଆଣିଛନ୍ତି କଣ୍ଟ୍ରାକ୍ଟ ଫାର୍ମିଂ 2012ରେ ମନମୋହନ ସରକାର ସେ ଆଣିଥିଲେ ବି, ସେଟା ବି ଅଛି, ଏକ୍ଜିଷ୍ଟିଂ ଅଛି, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ଆଉ ଟିକେ ମୋଦି ସରକାର ଆଣିଲେ।
ମୋଦିଜୀ ଆଣୁଛନ୍ତି। ମୁଁ ଖାଲି ରଖ, ଆପଣ ମୋତେ କୁହନ୍ତୁ ଆଗ ପ୍ରଥମେ ଆପଣଙ୍କୁ ଏ ହକ୍ କିଏ ଦେଲା?
ବ୍ୟବସ୍ଥିତ ନା ଅବ୍ୟବସ୍ଥିତ?
ଯଦି ରାଜ୍ୟ ବିଷୟ ଚାଷ, ଯଦି କେନ୍ଦ୍ର ରାଜ୍ୟ ବିଷୟ, ଆପଣଙ୍କୁ ଏ ହକ୍ କିଏ ଦେଲା?
ଓକେ।
ଆପଣ କାହିଁକି ଏ ସାହସ କଲେ ଆପଣ ଆଣିବା ପାଇଁ?
କିନ୍ତୁ ରୁଟ୍ ତ କଂଗ୍ରେସ ସରକାର ହେଇଥିଲା ନା, ତାପରେ ଯାଇକି ଏଇଟାକୁ
ଯଦି ରାଜ୍ୟ ବିଷୟ,
ନାଇଁ, ବିଭିନ୍ନ ରାଜ୍ୟ
ପରିବର୍ତ୍ତନ କେବଳ କରାଯାଇଛି।
ଯଦି ଏଇଟା ରାଜ୍ୟ ବିଷୟ, ରାଜ୍ୟ ଆଇନ ତିଆରି କରିବ,
ୟାକୁ ଗ୍ରହଣ କରିପାରିବ।
ହଁ,
କେନ୍ଦ୍ରର ତାର ହସ୍ତକ୍ଷେପ ନାହିଁ ଏଠି, କିନ୍ତୁ ରାଜ୍ୟ ତ ସମର୍ଥନ ଜଣେଇଥିଲା, ବିଜେଡି ତ ସମର୍ଥନ ଜଣେଇଥିଲା।
ଆଜ୍ଞା। ନାଇଁ ଆଜ୍ଞା,
ନିହାତି।
ଏଠି ରାଜନୀତିକୁ କାହିଁ ପଶିବା ଆମେ?
ମୁଁ ବିଜେଡି କଥା ପରିଷ୍କାର କରିଦେବା
ନାଇଁ,
ରାଜନୀତି
ପାଇଁ ଚାହୁଁଛି ଆଜ୍ଞା।
ସମର୍ଥନରେ ହେଇଛି ଏଟା।
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ମିଲିଜୁଲି ଭଗତ ନୁହେଁ କି, ଆମେ ତାକୁ ପୁରା ଓପନ୍ କରୁଛୁ, ସେଇଥିଲାଗି ଖୋଲା କରୁଛୁ ତ ଚାଷୀ ସଂଗଠନ। ଆଜି ଚାଷୀ ସଂଗଠନ ନାଇଁ, ଗୋଟେ ପ୍ରଶ୍ନ କଲେ ତାର ଉତ୍ତର ଆଗ ଶୁଣି ସାରନ୍ତୁ।
ହଁ, ଆଉ ଗୋଟେ କଥା।
ବିଜେଡି ଲୋକସଭାରେ ସାହାଯ୍ୟ କରିଥିଲା ବିଲ୍କୁ ପାସ୍ କରିବା ପାଇଁ, ରାଜ୍ୟସଭାରେ ଲୁଚିଥିଲା, ମାନେ ଗୋଟେ ପ୍ଲାନିଂ କରାହେଇଥିଲା, ସିଏ ଆବସେଣ୍ଟ ରହିଲେ ଆପଣଙ୍କର ମେଜରିଟି ଆସିବ, ରାଜ୍ୟସଭାରେ ଆପଣ ପାସ୍ କରି ନେଇ ପଳେଇବେ।
ଓକେ। ହୁଁ ହୁଁ ନାଇଁ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଏଇ ଧାରା ଗୁଡ଼ିକ କ'ଣ କ'ଣ ପସନ୍ଦ ଆସୁନଥିଲା ପୁରା କୁହନ୍ତୁ।
ମୁଁ ପୁରା ପରିଷ୍କାର ଭାବରେ କହିବାକୁ ଚାହୁଁଛି, ପ୍ରଥମ ହେଉଛି ଏପିଏମସି ଆପଣ ହଟେଇବା ପାଇଁ ଯୋଜନା କରିଛନ୍ତି।
ହଁ, କ'ଣ କ'ଣ ପସନ୍ଦ ହଉନି? ଓକେ।
ଏକୁ ଯେଉଁ ଦେଲେ ଏପିଏମସି ହଟିଯିବ।
ନାଇଁ, ମୁଁ ଆପଣଙ୍କର ଏଗ୍ରି ମାନେ ଶୁଣନ୍ତୁ, ନାଇଁ, ଆପଣ ଡାଇରେକ୍ଟ କହୁଛନ୍ତି ଏପିଏମସି ହଟେଇବା ପାଇଁ, ସେ ବିଲ୍ରେ ଏପିଏମସି ହଟେଇବା କଥା ନାହିଁ।
ମୁଁ କହିଦେଉଛି ଖାଲି। ହଁ,
ସିଏ କହୁଛନ୍ତି ଇଏ ଗୋଟେ
ବିଲକୁଲ ନାହିଁ,
ଯେଉଁ ଆଜ୍ଞା
ଏପିଏମସି ରହିବ, କିନ୍ତୁ ଆପଣଙ୍କୁ ଓପନ ମାର୍କେଟ ଦିଆହବ। ଆପଣ ଓପନ ମାର୍କେଟକୁ ବିରୋଧ କରୁଛନ୍ତି।
ନିହାତି।
ଆମେ ସେଇ କଥା
ଚାଷୀ, ମୁଁ ଗୋଟେ ସେକେଣ୍ଡ, ମୁଁ ଖାଲି ମୁଁ ଟିକେ ପୁରା କ୍ଲିୟର କରିଦେଉଛି।
କିନ୍ତୁ ଶୁଣନ୍ତୁ ଏଇଠି, ହଁ, ନିହାତି କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା।
ଆପଣ ଓପନ ମାର୍କେଟକୁ ବିରୋଧ କରୁଛନ୍ତି, ଚାଷୀ ଯେମିତି ସେ ଯାଇକି ହାଟରେ ବଜାରରେ ବିକୁଥିଲା ସେମିତି ବିକୁଥିଲା, ସିଏ ଆପଣ ଚାହୁଁନାହାନ୍ତି ସେ କର୍ପୋରେଟ ଷ୍ଟାଇଲର ଯାଇ ବିକୁ, ତାର ମାନେ ଅଧିକ ବଢୁ।
ଆଜ୍ଞା, ଚାଷୀ କ'ଣ କର୍ପୋରେଟ୍ ଷ୍ଟାଇଲରେ ବିକ୍ରି କରିବ?
ଓକେ, ମୁଁ ମ୍ୟାଡ଼ାମଙ୍କ
କାହିଁକି ନୁହେଁ?
କିଏ ବିକ୍ରି କରିବ?
ପାଖକୁ ଆସିବି। ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ
କାହିଁକି ନୁହେଁ?
କିଏ ବିକ୍ରି କରିବ?
ମ୍ୟାଡ଼ାମ। ଓକେ, ମୁଁ ମ୍ୟାଡ଼ାମ କହିବାକୁ ଚାହୁଁଛି, ଏଇ ଯେଉଁ ଆଇନ ଆସିଥିଲା, ସେ ଆଇନରେ ଗୋଟେ କୃଷି, ଗୋଟେ ଚାଷୀ ନିଜ ଉତ୍ପାଦକୁ ବାହାରେ ବିକ୍ରି କରିବାର ତ ସୁଯୋଗ ପାଉଥିଲା। ଇଏ ତ କୃଷକଙ୍କର ଗୋଟେ ଲାଭ ହେଉଥିଲା, ନିଜ ଉତ୍ପାଦକୁ ସେ ବାହାରେ ବିକ୍ରି କରିପାରିଥାନ୍ତା।
ନିଶ୍ଚୟ ଭାବରେ।
ତେବେ ଆପଣଙ୍କର ଅସୁବିଧା କୋଉଠି? କେଉଁଠି ଆପଣଙ୍କୁ ସୁହାଉନଥିଲା?
ଆପଣ କହୁଛନ୍ତି ଯେ କୃଷି ଗୋଟେ ଲାଭଜନକ ବ୍ୟବସାୟୀ କି?
ନାଇଁ, ତାର ନିଜ
ନାଇଁ,
କାହିଁ ଆପଣ ଚାହୁଁନାହାନ୍ତି
ଉତ୍ପାଦର
କଥାଟା କହୁଛି,
କି?
ଆପଣ ସେ ଲାଭବାନ ହେବା
କୃଷି
ଆପଣଙ୍କ ପାଖ
କ'ଣ
ସେମିତି ଗୋଟେ ଲାଭଜନକ ବ୍ୟବସାୟୀ ନୁହଁ।
ସେଇ ଶୁଣନ୍ତୁ, ମୁଁ ଲାଭଜନକ ଏଇ ଆପଣ ତା ମାନେ ତାର ଅର୍ଥ
ଆପଣ ଚାହାନ୍ତି କି? ଆପଣ ଗୋଟେ ବିଜନେସ୍ କରୁଛନ୍ତି, ତେବେ ଆପଣ ପ୍ରଫିଟ୍ ଚାହାନ୍ତି?
ସରକାର ମନ ଇଚ୍ଛା ଗୋଟେ ଦର ହ୍ରାସ କରିଦେବେ।
ନାଇଁ, ଟିକେ ମ୍ୟାଡ଼ାମ, ତାର ଅର୍ଥ ଯାହା ମୋଦି ସରକାର ପ୍ରବକ୍ତା କହି ଆସୁଥିଲେ, ଆଜି ମୋଦି ସେ କଥା କହିନାହାନ୍ତି ଯେ ଚାଷୀ ସବୁବେଳେ ସେଇ ଶୋଷଣର ଶିକାର ହଉ, ସେଇ ମାନେ ଆସିକି ଦଲାଲ ଯିଏ ସେ ଶୋଷଣ କରୁ, ସିଏ ନ ଉଠୁ, କିନ୍ତୁ ସରକାର ଯାହା ଦେଖୁଛନ୍ତି
ହଁ ହଁ
ହଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ
ନିର୍ବାଚନ
ହଁ,
କହିବାକୁ ବି ଦିଅନ୍ତୁ।
ପାଇଁ ସେ ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ଆପଣ ଯୋଉ କଥାଟା କହିଦେଲେ ଚାଷ ଗୋଟେ,
ଆପଣ ଏଇଠି ମାନିଲେ ସରକାର ନିର୍ବାଚନ ପାଇଁ
ଠିକ ଅଛି।
ନାଇଁ, ଚାଷ
ପ୍ରତ୍ୟାହାର କଲେ, ଆପଣ ଏଇ କଥାଟା ମାନୁଛନ୍ତି କେମିତି
ଓକେ ଓକେ, ନାଇଁ
ନାଇଁ, ସେଇଟା
ନିର୍ବାଚନ ପାଇଁ ପ୍ରତ୍ୟାହାର କଲେ?
ନାଇଁ, ସେ ଛାଡ଼ନ୍ତୁ, ଆପଣଙ୍କର ମତାମତ ଏଥିରେ କ'ଣ ରହୁଛି?
ସରକାର କହୁନାହାନ୍ତି, ସେଇଟା ଦେଖାଯାଉଛି ବୋଲି କହିନି, ସେଇଟା ଦେଖାଯାଉଛି ବୋଲି କହିନି, କିନ୍ତୁ ଆପଣ ଯାହା କହିଦେଲେ ଚାଷ ଗୋଟେ ଲାଭଜନକ ବ୍ୟବସାୟିକ ନୁହେଁ, ଏଇଟା ହେଉଛି ଆପଣଙ୍କର ଗୋଟେ
ଓକେ ଓକେ,
ଆମେ ତ କହୁଛୁ
ମାନସିକତା ହେଇପାରେ।
ନିଶ୍ଚିତ ମାନ୍ୟତା ଦେବା।
ହଁ,
ସେମାନେ ଖୋଲା ବଜାରରେ ବିକ୍ରି କରନ୍ତୁ, କିନ୍ତୁ
ନାଇଁ, ମୁଁ
ଏଇଟା ଏଇ ମାନସିକତା ପାଇଁ,
ଏମଏସପି ଟାକୁ କ୍ଲିୟର କରନ୍ତୁ ସରକାର।
ଆଚ୍ଛା,
ଆଗେ ଏମଏସପି କୁ କ୍ଲିୟର କରନ୍ତୁ, ଗ୍ୟାରେଣ୍ଟି ଦିଅନ୍ତୁ ନା।
ଏଇ ମାନସିକତା ଯଦି ଆପଣଙ୍କ ଦଳରେ ରହିବ,
ଆପଣ କାହିଁ ଭରସା କରିପାରୁନାହାନ୍ତି?
କାଲି ମନ ଇଚ୍ଛା
କାହିଁ ଏମଏସପି କାହିଁକି ଏମିତି ତାପରେ ଭରସା କାହିଁକି କରିପାରୁନାହାନ୍ତି?
ଯଦି ଭରସା କରିବାର ଥାନ୍ତା ମ୍ୟାଡାମ, ଆଜି 15 ମାସ ଧରିକି କୃଷକ ରାଜରାସ୍ତାରେ। ଆପଣ କହୁନାହାନ୍ତି କୃଷକ ଯଦି ରାଜରାସ୍ତାରେ ବସିବ, ଏଠି ସବୁ କୃଷକ ମାନେ କର୍ପୋରେଟ ବାଲା ନୁହନ୍ତି, ତାଙ୍କର ସବୁ ଛାଡିକି ଚାଷବାସ ଛାଡିକି ଆସିକି ରାଜରାସ୍ତାରେ ବସିଛନ୍ତି।
ଓକେ, ହଁ ହଁ, ହୁଁ ହୁଁ ହୁଁ
700 ଚାଷୀ ଏପର୍ଯ୍ୟନ୍ତ ଶହୀଦ ହେଇସାରିଲେଣି।
ସରକାର କଣ ଏତେ ସମୟ ଲାଗିଗଲା
700 ଚାଷୀ, ମ୍ୟାଡ଼ାମ ଟିକେ ଅଟକେଇବି
ପ୍ରାଣହାନି କରିଛନ୍ତି।
ତାଙ୍କୁ ଏତେ ସମୟ ଲାଗିଗଲା ଏଇ
ଓକେ,
ଟିକେ, ହଁ ଟିକେ ମ୍ୟାଡ଼ାମ,
ଜିନିଷ ଭାବିବାକୁ?
ହଁ କୁହନ୍ତୁ।
700 ଚାଷୀ କହୁଛନ୍ତି ସେ ମାନେ ନିଶ୍ଚୟ ସେଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଦେଶର ଚାଷୀ କହିଲେ କ'ଣ ହରିୟାଣା, ପଞ୍ଜାବ ଆଉ ଉତ୍ତରପ୍ରଦେଶ ବୁଝାଇବ?
ହଁ ହଁ, ନିହାତି ସମ୍ବେଦନଶୀଳ ପ୍ରସଙ୍ଗ।
ନା, ଓଡ଼ିଶାରେ ହେଇନଥିଲା କି?
ଓଡ଼ିଶାରେ ଆଉ ଟିକେ ୱେଟ୍
ମେଜରିଟି ଅଛନ୍ତି ସେଠି।
ଓଡ଼ିଶାରେ ହେଇନଥିଲା କି?
ସେକେଣ୍ଡ, ଆପଣ ପ୍ରଡକ୍ଟିଭ ହେଉଛି କୋଉଠି?
ଆପଣ କଭର କରିନାହାନ୍ତି?
ତାମିଲନାଡୁ ଅଛି, ଆପଣ ଆନ୍ଧ୍ର ଅଛି, ସିଏ ଚାଷୀ ତ ଆନ୍ଦୋଳନ କରିବାର ଆମେ ଦେଖିନାହୁଁ।
ଆଚ୍ଛା,
କେମିତି ନାହାନ୍ତି, କେମିତି ଜାଣିଲେ ଆପଣ ନାହାନ୍ତି ବୋଲି?
ନାଇଁ, ଆପଣ କ'ଣ କୋଉଠି କୋଉଠି ଆନ୍ଦୋଳନ କରୁଛନ୍ତି? ଯେମିତି ଆପଣ କହିଲେନି କି ଏଠି ଆନ୍ଦୋଳନ କେହି କରୁନାହାନ୍ତି, ସେମିତି ଆପଣ କ'ଣ ଡାଟା ନେଇ ଆସିଛନ୍ତି ସବୁ ଜାଗାରେ ହେଉଛି ବୋଲି?
ଡାଟା ଆଣିଛନ୍ତି ଆପଣ?
ରାକେଶ ଟିକାୟତ ପା ରାତି ପାଇଲେ ବୁଲୁଛନ୍ତି, ପ୍ରତି ଜାଗାରେ ଚାଷୀ ଆନ୍ଦୋଳନ ହେଉଛି, ଆମେ ୟୁଟ୍ୟୁବରେ ଦେଖିବାକୁ ପାଉ।
ଟିକାୟତକୁ ଡକାୟତ କହିଦେଲେ।
ଆଚ୍ଛା, ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯଦି ଏତେ ଭଲ ପାଇବା ଅଛି ଚାଷୀ ପ୍ରତି, ଆପଣ ଯେଉଁ କଥା କହୁଥିଲେ ହେଲା ମ୍ୟାଡ଼ାମକୁ ଆକ୍ଷେପ କରୁଥିଲେ।
ନାଇଁ, ମୁଁ କହିବାର କଥା ଆପଣ,
ନାଇଁ ନାଇଁ, ଚାଷୀ ନାଇଁ ଆକ୍ଚୁଆଲି।
ନାଇଁ, ମୁଁ କହିବି ଖାଲି ଗୋଟେ ମିନିଟ୍।
ହଁ ମ୍ୟାଡ଼ାମ କହିଲେ ଚାଷ
ଠିକ୍ ଅଛି, କୁହନ୍ତୁ ଆପଣ ମତାମତ।
ଆପଣ ମୋତେ କୁହନ୍ତୁ, ମୋଦିଜୀ
ଗୋଟେ ଲାଭଜନକ ବ୍ୟବସାୟିକ ନୁହେଁ, ଆପଣ ଏଗ୍ରି କି?
ନାଇଁ, ବହୁତ ସଫର କରୁଛନ୍ତି ସେମାନେ, ଋଣ ପାଇଁ ଆତ୍ମହତ୍ୟା କରୁଛନ୍ତି।
ଆଜ୍ଞା, ମୋଦିଜୀ ଯଦି ଏତେ ଭଲ ପାଉଛନ୍ତି ଚାଷୀକି ଗୋଟେ ନୂଆ ଯୁଗ ଦେବା ପାଇଁ ଚାହୁଁଥିଲେ, ପ୍ରଥମେ ମିନିମମ୍ ସପୋର୍ଟ ପ୍ରାଇସ୍ କି ଆଇନତ ଯେଉଁ କଥା କଞ୍ଜୁମର ଫୋରମର ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେ କଥା ମୋଦିଜୀ କ'ଣ କହିଥିଲେ ଯେ ଏଠି ପ୍ରଥମେ ଚାଷୀକି ଏଇଥିଲାଗି ଚାଷୀ ଆତ୍ମହତ୍ୟା କରୁଛି, ତାକୁ ଆଗ ଏମଏସପି ଦିଆଯାଉ।
ଯଦି ଲାଭଜନକ ହେଇଥାନ୍ତା ଆଜି ସୁଇସାଇଡ କରିନଥାନ୍ତେ। ଗ୍ୟାରେଣ୍ଟି ଦିଅ ଆମକୁ, ଦିଆଯାଉ।
ଓକେ,
ଯେତେବେଳେ ଗୁଜୁରାଟର ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ ସିଏ।
ଆପଣ ଆସିଲା ପରେ 6 ବର୍ଷ ଧରିକି କାହିଁକି ଏମଏସପି ଦେଲେନି? ଏକ। ଦ୍ୱିତୀୟ କଥା, ଆପଣ ଓଡ଼ିଶା କଥା କହୁଥିଲେ, ମୁଁ ଓଡ଼ିଶାର ବିଜେପି ନେତାମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାର ବିଜେପି ନେତାମାନଙ୍କୁ, ବଡ଼ ବଡ଼ ନେତା ଯେଉଁମାନେ, ପଚାରିବା ପାଇଁ ଚାହୁଁଛି, ଓଡ଼ିଶାର ସଚିବାଳୟରେ ପବିତ୍ର ବିଧାନସଭା ଗୃହରେ ଆପଣ ହାତ କାଟିକି ଲେଖିଲେ 2930 ଧାନ ରେଟ୍ କରିବେ ବୋଲି, କେଉଁଠି ଶୋଇଛନ୍ତି ଯାଇକି ମୁଁ ପଚାରିବା ପାଇଁ ଚାହୁଁଛି ସିଧା, କେଉଁଠି ଶୋଇଛନ୍ତି ଆପଣ?
ହୁଁ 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 ଓକେ, ହୁଁ ହୁଁ ହୁଁ
କାହିଁକି ଏଠି ପାଟି ଫିଟଉନାହାନ୍ତି? ନବୀନ ପଟ୍ଟନାୟକ ସରକାର ଯେତେବେଳେ ତ୍ରାହି ତ୍ରାହି ଡାକ କରୁଥିଲା, ଯେତେବେଳେ ଚାଷୀ ସଂଗଠନ ରାଜରାସ୍ତାରେ ଚାଲିଲା, କୁଆଖିଆରୁ ଭୁବନେଶ୍ୱର ଯେତେବେଳେ ପଦଯାତ୍ରା ହେଲା, ଯେତେବେଳେ ପଞ୍ଚାୟତ ଇଲେକ୍ସନ ଥିଲା, ଥରହର ହେଲା କାଳିଆ ଯୋଜନା ଯେଉଁଥିଲା କି ଆରମ୍ଭ କରାହେଲା, ଆପଣ କାହିଁକି ତିନି ଜଣଙ୍କ ଦଳ ସାଇନ୍ କରିଥିଲେ, କଂଗ୍ରେସ, ବିଜେପି, ବିଜେଡି, ବର୍ତ୍ତମାନ କାହିଁକି?
ଓକେ, ଠିକ୍ ଅଛି। ଏଥିରେ ଯେଉଁ ଆଇନ ପାରିତ ହେଲା, ସେତେବେଳେ ନେଇକି ଏହାକୁ 6 ରାଜ୍ୟ ବିରୋଧ କରୁଥିଲେ। ତ ଏଇଟା ଶୁଣନ୍ତୁ, ଯାହାକି ସାମ୍ବିଧାନିକ ସଂଘର୍ଷର ସୂତ୍ରପାତ ପଡ଼ିବାକୁ ଯାଉଥିଲା, ଯଦି ଆଇନ ପାରିତ ହୋଇଥାନ୍ତା ତେବେ ଏହା ସଫଳ ହୋଇଥାନ୍ତା କି?
13ଟି ରାଜନୈତିକ ଦଳ ବି ବିରୋଧ କରୁଛନ୍ତି।
କୁହନ୍ତୁ ସାମ୍ବାଦିକ।
ନାଇଁ, ଏପର୍ଯ୍ୟନ୍ତ ତ ସଫଳ ହେଇନାହିଁ ବୋଲିକି ସେଟା ୱିଡ୍ର ହେଇଗଲା।
ହଁ
କିନ୍ତୁ ଏଇଟା ଗୋଟେ ନିଶ୍ଚିତ ଗୋଟେ ସରକାରଙ୍କର କୋଉଠି ନା କୋଉଠି କନଭିନ୍ସ କରିବାରେ କ'ଣ ଗୋଟେ ଅସୁବିଧା ରହିଛି। ଯେଉଁ ବିଲ୍ରେ କିଛିଟା ସେଥିରେ କିଛି ଅଛି, ଭଲ ଜିନିଷ ଅଛି, ସରକାର କନଭିନ୍ସ କରିପାରୁନାହାନ୍ତି। ତାପରେ ସେ ତ ନିଜେ ଅର୍ଡ଼ିନାନ୍ସ
ଆଉ ଗୋଟିଏ ବାବଦରେ କନଭିନ୍ସ କରାଇ ପାରିଲେନି,
ଏତେ ଜଟିଳ କାହିଁକି ଆଇନଟା? ଏତେ ଜଟିଳ କାହିଁକି?
ମ୍ୟାଡ଼ାମ, ଆସିବେ, ଆସିବେ।
ସଂସଦରେ ସେ ପାରିତ କରିକି ଆଣିଛନ୍ତି।
ଗୋଟିଏ ବାବଦରେ।
ସେ ନିଜେ ନିଜେ ଡାଇରେକ୍ଟ ଏଇଟା ଅର୍ଡ଼ିନାନ୍ସ ଆସିନି କି ନିଜେ ନିଜେ ଥୋପି ଦେଇନାହାନ୍ତି।
ଓକେ।
କିନ୍ତୁ ସରକାରଙ୍କୁ ମାନେ ସରକାର ଆଉ ଗୋଟେ ସରକାରଙ୍କର କହିବା କଥା ଯାହା କହୁନାହାନ୍ତି, ସେ କହୁଛନ୍ତି ଆମେ ଏଇଟା ଭଲ ବିଲ୍ ଆଣିଥିଲୁ, କିନ୍ତୁ
ହଁ,
ଆଚ୍ଛା
ତାକୁ ବିଭ୍ରାନ୍ତି କରିଦିଆଯାଇଛି ଯେ ସିଏ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିକି ଆଗକୁ ଯେହେତୁ ନିର୍ବାଚନ ଅଛି, ଯାହା କହୁନାହାନ୍ତି ଆଜି, ଯେଉଁଟା କହିନାହାନ୍ତି, ନିର୍ବାଚନ ଅଛି 7 ନିର୍ବାଚନ ଆଉ ଉପନିର୍ବାଚନର ଧକ୍କା ଲାଗିଛି, ତାକୁ ଦୃଷ୍ଟିରେ ରଖି ସରକାର ଆଜି କୋଉଠି ଗୋଟେ ବ୍ୟାକଫୁଟକୁ ରହିଛନ୍ତି।
ଆଚ୍ଛା,
ଓକେ। ଯଦି ନିର୍ବାଚନ କଥା କହୁଛନ୍ତି, ଯଦି ପଞ୍ଜାବ ହରିୟାଣା କଥା ଦେଖିବା, ସେଠି ତ ବିଜେପିର ଚତୁର୍ଥ ଶକ୍ତି କହିପାରେ। ଯେମିତି ଆମର ଏଇଠି ଓଡ଼ିଶା ରହୁଛି, ବିଜେଡ଼ି ହେଉଛି ପ୍ରଥମ ଶକ୍ତି ରହିଛି, ଦ୍ୱିତୀୟ ଶକ୍ତି ବିଜେପି, କଂଗ୍ରେସ ତୃତୀୟ ଶକ୍ତି ଅଛି, ସେଠି ତ ଚତୁର୍ଥ ଶକ୍ତି ବିଜେପି ଅଛି। ତେବେ ନିର୍ବାଚନୀ ଚାଲ ଏବେ କେମିତି ହେବ ଆମେ ଦେଖିପାରିବା?
ନାଇଁ, ଏବେ ସେଠି ଏବେ
ସେଠି ନିର୍ବାଚନ କେମିତି ସଫଳତା ସେ ପାଇପାରିବେ ବିଜେପି?
ନାଇଁ, ନାଇଁ, ସଫଳତା ବର୍ତ୍ତମାନ ଯୋଉଟା ଏକ୍ଜିଷ୍ଟିଂ ଇୟର ସେଟା କରୁନାହାନ୍ତି। ବର୍ତ୍ତମାନ ଯୋଉ 7ଟା ହବ, ବର୍ତ୍ତମାନ ୟୁପି ଅଛି, ତାଙ୍କର ଗୋଟେ ବଡ଼ ସେଟା ଗୋଟେ ତାଙ୍କର ଅଛି ତାଙ୍କର।
ହଁ, ଓକେ।
ତାପରେ ତାଙ୍କର ହିନ୍ଦୀ ହାର୍ଟଲାଣ୍ଡ ଯୋଉ କୁହାଯାଉଥିଲା ଖସି ଯାଇଥିଲା, ମଧ୍ୟପ୍ରଦେଶ ପୁଣି ବ୍ୟାକ୍ କରିଗଲା, ରାଜସ୍ଥାନ ପୁଣି ତାଙ୍କ ଖସି ଯାଇଛି, ଛତିଶଗଡ଼ ଖସି ଯାଇଛି। ଇଏ ଦୃଷ୍ଟିରୁ ସେମାନେ ମେଜରିଟି ସଂଖ୍ୟା ଦେଖୁଛନ୍ତି, ଯୋଉଠି ସଂଖ୍ୟା ଅଧିକ ଅଛି, ସେ ଲୋକସଭା ହଉ ବା ଇଏ ହେଉଛି ବିଧାନସଭା ହଉ, ସେଇଟାକୁ ସେମାନେ ଦେଖୁଛନ୍ତି।
ହୁଁ ଓକେ। ହୁଁ
ନର୍ଥ ଇଷ୍ଟକୁ ସେମାନେ ଯୋଉ କହୁଛନ୍ତି ଦେଖିଛନ୍ତି ସେମାନେ ମଣିପୁର କି ସେପଟେ ତାଙ୍କର ସେପଟେ ସିଟ୍ କମ୍, ତାକୁ ନେଇକି ସେମାନେ ସରକାର କରିଥିଲେ।
ଓକେ। ହୁଁ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଯେଉଁ ଉଦ୍ଦେଶ୍ୟରେ, ଯେଉଁ ପର୍ପସ୍ରେ ଏହା କରାଯାଇଥିଲା, ଏ ଆଇନ ପାରିତ ହୋଇଥିଲା, ବୋଧହୁଏ ସେଇ ଉଦ୍ଦେଶ୍ୟଟା ମାନେ ଠିକ୍ସେ ବୁଝିପାରିଲେନି ଚାଷୀ, ଯେଉଁ ଲାଭ ପାଇଁ କରାଯାଇଥିଲା। ସେଥିପାଇଁ ବୋଧହୁଏ କିଛି ଏମିତି ପ୍ରୋବ୍ଲେମ୍ ହେଲା ଏବଂ ଲାଷ୍ଟରୁ ପ୍ରତ୍ୟାହାର ପାଇଁ ଯେଉଁ ଚାଷୀ ଜିଦ୍ କରିଥିଲେ, ଲାଷ୍ଟକୁ ସେଇଆ ହିଁ ହେଲା ଯାହା ଚାହୁଁଥିଲେ ଚାଷୀ।
ଦେଖନ୍ତୁ, ଚାଷୀ କ'ଣ ଚାହୁଁଥିଲେ କ'ଣ ନାହିଁ, ଚାଷୀଙ୍କ ଉପରେ ତ ଏଇଟା ଥୋପି ଦିଆଯାଇଛି। ଚାଷୀଙ୍କୁ ପଚରା ହେଇଥିଲା କି ତମ ପାଇଁ ଆମେ ଏଇଟା କଲେ ଭଲ ହବ ନା ମନ୍ଦ ହବ? ଚାଷୀଙ୍କୁ ତ କେବେ ପଚରା ଯାଇନି, ତାଙ୍କ ଉପରେ ଜବରଦସ୍ତି ଲଦି ଦିଆଗଲା।
ଓକେ।
ନହେଲେ କୃଷକ ଆସିକି ରାସ୍ତାରେ ବସିବେ ନାହିଁ, ମୁଁ ଆଗରୁ ସ୍ପଷ୍ଟ କରିସାରିଛି।
ଓକେ।
ତେଣୁ ବାକି ରହିଲା ସରକାର କ'ଣ ଯେତେବେଳେ ଯାହା ଇଚ୍ଛା ତାହା କରିବେ?
ହୁଁ
ଆନ୍ଦୋଳନ ଜୀବୀ, ଆନ୍ଦୋଳନ ଜୀବୀ ଅର୍ଥ କ'ଣ?
ହୁଁ
ଯିଏ କଣ୍ଟିନ୍ୟୁଅସ୍ ଆନ୍ଦୋଳନ କରୁଥାଏ ତାକୁ ଆନ୍ଦୋଳନ ଜୀବୀ ଆମେ କହୁଛୁ।
ହୁଁ ହୁଁ
କୃଷକ କ'ଣ ଆନ୍ଦୋଳନ କରିବାକୁ ତା ପାଖରେ ଏତେ ସମୟ ଅଛି, ଏତେ ଅର୍ଥ ଅଛି, ସିଏ ଆସିକି ରାଜରାସ୍ତାରେ ବସିଥିବ? ଯଦି ଏଇ ଆଇନ ଏତେ ହିତକାରୀ ହେଇଥିଲା ତାହେଲେ ସରକାର ତାକୁ କାହିଁ ବୁଝେଇ ପାରିଲେନି?
ହୁଁ ଆପଣ ଏଇ ଯେଉଁ ତିନିଟା ଆଇନ ଆସିଛି, ଆପଣ ଏଥିରେ କେଉଁ ମାନେ କାହା ପର୍ଟିକୁଲାରଲି କେଉଁଟାକୁ ଏହାକୁ ଆପଣଙ୍କୁ ସୁହାଉନଥିଲା, ଆପଣ କାହାକୁ ବିରୋଧ କରୁଥିଲେ?
ଆଜି ପର୍ଯ୍ୟନ୍ତ ସାଧାରଣ ଜନତା ବୁଝିପାରୁନାହାନ୍ତି। ତିନିଟି ଯାକ ସୁହାଉ ନାହିଁ, କିଛି ନାହିଁ ଏଥିରେ କୃଷକର ହିତ ପାଇଁ ସେମିତି କିଛି ନାହିଁ।
କିଛି ବି ଏଥିରେ?
ଏଟା କେବଳ କର୍ପୋରେଟ ସଂସ୍ଥାକୁ ଲାଭ ଦେବା ପାଇଁ କରାଯାଇଛି।
ଏକ୍ଜାକ୍ଟ,
ସରକାରଙ୍କର କର୍ପୋରେଟ ପ୍ରିୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ସରକାରଙ୍କର ପ୍ରିୟ ନୀତି କେତେ।
ଶ୍ରୀଯୁକ୍ତ ଦାସ, ମ୍ୟାଡ଼ାମଙ୍କ ସହିତ ଆପଣ ଏକମତ?
ପୁରା ସମ୍ପୂର୍ଣ୍ଣ ଏକମତ। ସବୁଠୁ ବଡ଼ କଥା ହେଲା ମୁଁ ମୋଦିଙ୍କୁ ଧନ୍ୟବାଦ ଦେବି, ଭାରତବର୍ଷର ଚାଷୀ ଯିଏ ଖିନ୍ନ ଭିନ୍ନ ହେଇ ବାହାରେ ବୁଲୁଥିଲେ, ଯାହା ପିଲା ଆଜି ବାହାରେ ବୁଲୁଛନ୍ତି, ୟାଙ୍କ ସ୍ମାର୍ଟ ସିଟିରେ ବୁଲିକିରି ବାସନ ମାଜୁଛନ୍ତି, ସେମାନେ ଆଜି ତାଙ୍କ ଛୁଆ ଏକଜୁଟ ହେଇଯାଇଛନ୍ତି ଯେ ମୋର ଜମି ଅଛି, ତୁମର ଯଦି ସପ୍ତମ ବେତନ ଅଛି, ମୋର ବି MSP ମୋତେ ଦିଅ, ମୋ ଧାନ କୁଇଣ୍ଟାଲ ବି ମୁଁ 5000 ଟଙ୍କାରେ ବିକିବି, ମୋ ଛୁଆ ବି ଆଉ ବାହାରକୁ ଯିବନି।
ଏବଂ ବଜେଟକୁ ବି ଦ୍ୱିଗୁଣିତ କରାଗଲା, ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ମୋତେ କୁହନ୍ତୁ, ଏଇ ଯେଉଁ ବଜେଟ୍ ଆପଣ ଆଣିଛନ୍ତି ତାର ତାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଚାକଚକ୍ୟ କରିବାରେ ଲାଗିଛନ୍ତି ମଣ୍ଡିକି ବିଭିନ୍ନ ଜିନିଷକୁ ଯେଉଁଭଳି ଭାବରେ ବୋରିଂ ଦିଆହେଉଛି, କିନ୍ତୁ ବୋରିଂ ଖାଉଛି କିଏ ନା ଅଫିସର ଖାଉଛି, ଆଜି ପହଞ୍ଚି ପାରୁନି।
ହଁ ହଁ।
ଓଡ଼ିଶାରେ ଯେଉଁଭଳି ଭାବରେ କୁହାହେଉଛି 34% କ'ଣ ଜଳସେଚନ ହେଇଛି, ଦେଖିଲା ବେଳକୁ 28% ଏପର୍ଯ୍ୟନ୍ତ ପାର ହେଇପାରୁନି। ଗୋଟିଏ ନଦୀ ବନ୍ଧର କେଉଁଠି ସୁଯୋଗ ହେଇପାରିଲାନି। ଆପଣଙ୍କର ସେ ପଇସା କେଉଁ କାମକୁ ଆସିବ ଯଦି ଗୋଟିଏ ଶୀତଳ ଭଣ୍ଡାର କରିପାରିଲେନି, ଗୋଟିଏ କୃଷିଭିତ୍ତିକ ଶିଳ୍ପ କରିପାରିଲେନି, ନୟାଗଡ଼ ଚିନିକଳକୁ ଉଦ୍ଧାର କରିପାରିଲେନି, ଧାନମଣ୍ଡଳ ଝୋଟକଳକୁ ଉଦ୍ଧାର କରିପାରିଲେନି, ବଡ଼ମ୍ବା ଚିନିକଳକୁ ଉଦ୍ଧାର କରିପାରିଲେନି, ଚାଷୀ ଯିବ କୁଆଡ଼େ, ତା ଜିନିଷ ବିକିବ କେଉଁଠି, ତା ଛୁଆ କାମ କରିବ କେଉଁଠି? ଆଜ୍ଞା,
ଆପଣ ଯେମିତି କହୁଛନ୍ତି ମଣ୍ଡି ଉଠିଯିବା ଲଜିକ୍ କ'ଣ, ମାନେ ମୁଁ ଆକ୍ଚୁଆଲି ବୁଝିପାରୁନି।
ମୁଁ କହିଦେଉଛି।
ଆପଣ ଉଠୁଛନ୍ତି ମଣ୍ଡି ଉଠିଯିବା ଲଜିକ୍ କାହିଁକି ଆପଣ ଭାବୁଛନ୍ତି କି ମଣ୍ଡି ଉଠିଯିବ?
ମୋଦିଜୀ କହିଲେ ଆମେ ଏ ଯେଉଁ ବିଲ୍ ଆଣିଛୁ ଆ ଫଳରେ କ'ଣ ହେବ ନା ଆଉ ଗୋଟେ ନୂଆ ମଣ୍ଡି ତିଆରି ହେବ, ପ୍ରାଇଭେଟ ମଣ୍ଡି ଆସିବ, ଏହା ତ କହିଲେ।
ହଁ, ଓକେ ଓକେ। ହଁ,
ଆପଣ ଯେଉଁଠି ସେଠି ଚାଷୀ ବିକ୍ରି କରିଦେଇପାରିବ,
ଚାଷୀ ପାଇଁ ଯେଉଁମାନେ କ୍ଷୁଦ୍ର ଚାଷୀ ଅଛି ସେମାନଙ୍କ ପାଇଁ ତ ବେନିଫିଟ୍ ନା, ସେମାନେ ନିଜର ଉତ୍ପାଦକୁ ସେମାନେ ବିକ୍ରି କରିପାରିବେ ନା।
ବେନିଫିଟ୍ ହେବ।
ନାଇଁ, ଆପଣ ଯୋଉ ମଣ୍ଡି କଥା କହୁଛନ୍ତି, ସେ
ହଁ
ଆପଣଙ୍କ ପ୍ରଶ୍ନର ଖାଲି ଉତ୍ତରଟା ଦେବେ।
ବିଲ୍ରେ ନାଇଁ, ବିଲ୍ରେ ସେ
ହଁ, ଆପଣଙ୍କ ମତାମତ ରଖନ୍ତୁ।
ହଁ,
ଓକେ।
ମଣ୍ଡି ୱିଡ୍ର ବୋଲି ତ ଲେଖାଯାଇନି,
ଏକ୍ଜାକ୍ଟଲି, କିଛି ଲେଖା ହୁଏନି ଆଜ୍ଞା,
ହଁ, ତ ସେଇ
ଲେଖାଯାଇନି।
ଦରଟା କିଏ ନିର୍ଦ୍ଧାରଣ
ବଢ଼ିଆ କରି ବୁଝିବା,
ଲଜିକଟା ତ କ'ଣ
କରିବ?
ଏ ତ ବୁଝିବା ପାଇଁ ବଢ଼ିଆ ବାଟ
ପଚାରିଲି
ଦରଟା କିଏ ନିର୍ଦ୍ଧାରଣ କରିବ ସେଇଟା
କରାହେଇଛି।
କିନ୍ତୁ ସେ ମଣ୍ଡି ଉଠିଯିବ ବୋଲିକି ଆପଣ ପ୍ରଚାର
କହୁନାହାନ୍ତି।
ମୋତେ କୁହନ୍ତୁ, ଆଜି
କରୁଛନ୍ତି।
ସେଇ।
ମୁଁ ଗୋଟେ ଚାଷୀ, ମୁଁ ମୋ ଗାଁରୁ ବିଲଙ୍ଗ କରୁଛି। ଆମ ଗାଁରେ ଆପଣ ପଚାରିବେ, ଆପଣଙ୍କ ଗାଁରେ ବି ଆପଣ ପଚାରନ୍ତୁ, 90 ଭାଗ କାଶିଆ କପିଳା 1000 ଟଙ୍କାରେ ଧାନ ବିକ୍ରି କରୁଥିବେ ଗାଁରେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ସେଇ ଲଜିକଟା ଆମେ ବୁଝିପାରିଲୁନୁ, ମଣ୍ଡି ଉଠିଯିବା ଲଜିକ କ'ଣ ସେଇଟା କୁହନ୍ତୁ,
ମୁଁ କହିଦେଉଛି ଆଜ୍ଞା, ଆପଣ ଏଇ ଯେଉଁ ନୂଆ,
ନାଇଁ, ମଣ୍ଡି ଉଠି ଯାଉନାହିଁ ବୋଲିକି ସରକାର କହିନାହାନ୍ତି, କିନ୍ତୁ ସେଇଟା ବିଭ୍ରାନ୍ତି କରିଦିଆଯାଇଛି ବୋଲି ସରକାର କହୁଛନ୍ତି।
ଉତ୍ତର ଦିଅନ୍ତୁ। ସେ ନିହାତି ଏକ୍ଜାକ୍ଟଲି ରାଇଟ୍।
ଆପଣଙ୍କୁ ଯୋଉ ଆନ୍ଦୋଳନ କରୁଛନ୍ତି
ମୁଁ ପୁରା ଆପଣଙ୍କୁ ବୁଝେଇ ଦେଇପାରିବି ଆନ୍ଦୋଳନଜୀବୀ ହିସାବରେ, ପୁରା ଆନ୍ଦୋଳନଜୀବୀ ହିସାବରେ ସେ ବାବଦରେ ବୁଝେଇ ଦେଉଛି, ଆଉ ଅସୁବିଧା କ'ଣ ଅଛି?
ହଁ, ଓକେ, କୁହନ୍ତୁ କୁହନ୍ତୁ।
ଆପଣ କହିଲେ ଯେ ଏଇ ଯେଉଁ ନୂଆ କାନୁନ ଆସିଛି, ଏଥିରେ ଆଉ ଗୋଟେ ନୂଆ ଆପଣଙ୍କର ସେଠପତି ଆସିବ, ସିଏ ତୁମ ଧାନ ଟିକେ ସବୁଆଙ୍କ କିଣି ନେଇଯିବ, ଏହା ତ କଥା।
ହଁ, କୁହନ୍ତୁ। ଓକେ।
ଆଉ କ'ଣ, ଚାଷୀଠାରୁ ସେ ଜିନିଷ କିଣି ନେଇପାରିବ।
ଆଚ୍ଛା, ହଁ। ହୁଁ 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 ହଁ ଆଜ୍ଞା।
ନୂଆ ସେଠପତି ଆସିଲେ ଇଏ ଆଙ୍କ ଦ୍ୱାରା ହେଉନି, ଏଇ ଯେଉଁ ସଂସ୍ଥା ଆମର APMC ଅଛି ବା ଭଲ ମନ୍ଦ ଅଛି।
ହୁଁ ହୁଁ ହୁଁ
ମୁଁ ଏ ବାବୁଙ୍କୁ ଯେଉଁ 6% ଭାରତର ଚାଷୀ ଧାନ ବର୍ତ୍ତମାନ ସୁଦ୍ଧା ତାଙ୍କ ଶସ୍ୟ ବିକ୍ରି କରୁଛନ୍ତି, ମାତ୍ର 6 ଭାଗ ଚାଷୀ, ମନେ ରଖିଥାନ୍ତୁ, 94% ଲୋକ ଏପର୍ଯ୍ୟନ୍ତ ବି ତାଙ୍କ ଉତ୍ପାଦିତ ଶସ୍ୟ ବିକ୍ରି କରିପାରୁନାହାନ୍ତି।
ହୁଁ ହୁଁ ହୁଁ
ଯେଉଁ 6 ଭାଗେ ବିକ୍ରି କରୁଛନ୍ତି, ସେ 6 ଭାଗକୁ ଇଏ କିନ୍ତୁ ବୁଡ଼େଇବା ପାଇଁ ପ୍ଲାନିଂ କରୁଛନ୍ତି, ତାକୁ ବି ଶୁଣନ୍ତୁ।
ହଁ,
ନାଇଁ, ସେଇଟା ତ ସେଥିପାଇଁ କଣ୍ଟ୍ରାକ୍ଟ ଫାର୍ମିଂ ଆଣିଲେ,
କହିଦେଉଛି ଆଜ୍ଞା, କହିଦେଉଛି,
ତାହେଲେ ସେଇ କଣ୍ଟ୍ରାକ୍ଟଟା କ'ଣ ପାଇଁ ହବ ମତେ କୁହନ୍ତୁ,
କଣ୍ଟ୍ରାକ୍ଟ ଫାର୍ମିଂ ଆଣିଥିଲେ ଏଇଥିପାଇଁ ଆପଣ
କହିଦେଉଛି ସେଇ ବାବଦରେ ଆଜ୍ଞା, ବଢ଼ିଆ
କଣ୍ଟ୍ରାକ୍ଟଟା କ'ଣ ପାଇଁ ହବ?
ଶୁଣନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ଆଣିଥିଲେ, ମୁଁ ଟିକେ ଇଣ୍ଟରଫିୟର କରୁଛି, ଯେଉଁ
କରି ବୁଝେଇ ଦେଉଛି ଆପଣଙ୍କୁ। ହଁ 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 ହଁ
ହଁ, କୁହନ୍ତୁ।
କଣ୍ଟ୍ରାକ୍ଟ ଫାର୍ମିଂ ଆଣିଥିଲେ ସେ ତ ପ୍ରଥମେ କୃଷକକୁ ମାନେ ଚାଷୀକୁ କହିଦେବେ, ଭାଇ ତୋର ମାସ ବର୍ଷ ଶେଷକୁ ବିକ୍ରି ହେଲା ବେଳେ ମୁଁ ଏତିକି ଟଙ୍କାର ନେବି।
ଆଚ୍ଛା,
ତା ଭିତରେ ଯଦି ବର୍ଷା ପବନ ଯାହା ହେଲା, ସେ ତାକୁ ତ ଚାଷୀକୁ ବର୍ଡ଼ନ ପଡ଼ିବନି, କାରଣ ତାକୁ ତ ସେ ତ ଫିକ୍ସ ହେଇଗଲା। ତାପରେ ଅବଶ୍ୟ
ଆପଣ ଜାଣିଛନ୍ତି ଚାଷୀ ଉପରେ ବର୍ଡ଼ନ?
କେତେ ଟଙ୍କା ଦଉଛନ୍ତି? କେତେ ଟଙ୍କା ଦଉଛନ୍ତି?
ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ଆପଣ ଜାଣିଛନ୍ତି ଚାଷୀ ଉପରେ ବର୍ଡ଼ନ ପଡ଼ିବ ନାହିଁ?
ଓକେ, ଠିକ ଅଛି।
ପଢ଼ିଛନ୍ତି ସେ ବିଲ୍? ମୁଁ ପଢ଼ିଛି। ଆପଣ ଏ ବିଲ୍ ପରେ ନା ମୋତେ ବ୍ୟାଙ୍କ ଆଜ୍ଞା ଲୋନ୍ ଦେବ, ନା ବ୍ୟାଙ୍କ ମୋତେ ଲୋନ୍ ଛାଡ଼ କରିବ, ନା ମୋତେ ଏମର୍ଜେନ୍ସି ମୋର କାଲି ଆପାତକାଳୀନ ମୋତେ ଇନ୍ସୁରାନ୍ସ କଭର ହେବ, କିଛି ହେବନି, ସବୁ ଆଙ୍କ କମ୍ପାନୀ ବୁଝିବ। ଇଏ କେବଳ ସବୁ ପିଛା ଛୁଡ଼େଇବା ପାଇଁ କମ୍ପାନୀ ହାତରେ ଟେକି ଦେବାକୁ ବସିଛନ୍ତି। 25 ଲକ୍ଷ କୋଟି ଟଙ୍କାର ବେପାର ଖାଦ୍ୟ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ଆପଣ ଭୁଆଁ ବୁଲିବାକୁ ବସିଛନ୍ତି।
ଓକେ, ଶ୍ରୀଯୁକ୍ତ ବେହେରା, ଆଗକୁ ଯେମିତି ବିରୋଧ କରାଯିବ, ଏମିତି ସଂସଦରେ ବିଲ୍
କାହିଁକି
ନାଇଁ,
ପାରିତ ହେବ, ତ ପ୍ରତ୍ୟାହାର ହେବାର ଆଶଙ୍କା ରହିବ କି ନାହିଁ? ଇଏ ସମାଜକୁ କି ବାର୍ତ୍ତା ଦେଉଛି?
ପ୍ରତ୍ୟାହାର ହେବାର ଯଦି ଗଣତନ୍ତ୍ରକୁ ମାନେ ସରକାର ଆଉ ଟିକେ ସମ୍ମାନ ଦେଉଛନ୍ତି, ଏବେ ସବୁ କ୍ଷେତ୍ରରେ ଜନମତ ନେଉଛନ୍ତି, ଆପଣ ପଦ୍ମଶ୍ରୀ ଆୱାର୍ଡ଼ ହଉ ଯେକୌଣସି ଆୱାର୍ଡ଼
ହଁ ହଁ।
ଏଥିରେ ବି ନେଇଥାନ୍ତେ ଜନ।
ମତ ନେଉଛନ୍ତି, ତାହେଲେ ଆଉ ଟିକେ ସରଳୀକରଣ କରିକି, କାରଣ ସଂସଦ ଉପରେ ହୁଏତ ଲୋକଙ୍କର ଭରସା ରହୁନାହିଁ।
ଏକ୍ଜାକ୍ଟଲି, ବଢ଼ିଆ
ଯେତିକି ସାଂସଦ ଯାଉଛନ୍ତି, ଯଦି ମେଜରିଟି ହେଲା, ସଂଖ୍ୟା ବଳ ରହିଗଲା ପରେ ଯେମିତି, ଆଚ୍ଛା ସଂଖ୍ୟା ବଳ ରହିଲା ପରେ ଯେମିତି ଏଠି ରାଜ୍ୟ ସରକାର ଯେମିତି ହେଉଛି, ଯାହା ବି ଯେଠି ଇସ୍ୟୁ ହେଉଛି, କିନ୍ତୁ ରାଜ୍ୟ ସରକାର ପଛଘୁଞ୍ଚା ଦେଉନାହାନ୍ତି, କହୁଛନ୍ତି ମୋ ପାଖରେ ସଂଖ୍ୟା ବଳ ଅଛି। ସେ ସଂଖ୍ୟା ବଳ ଯେଉଁ ଟିକେ କେଉଁଠି ନା କେଉଁଠି ଟିକେ ଅହଙ୍କାର ରହୁଛି, ତାକୁ ସରଳୀକରଣ କରିବା ପାଇଁ ହୁଏତ ସରକାର ନେକ୍ସଟ ମାନେ ଚିନ୍ତା କରିବା ଦରକାର, ଯେକୌଣସି ବିଲ୍ ଆଣିବେ, ଯେକୌଣସି ଆଇନ ଆଣିବେ, ସେ ଓପନଲି ନେଇପାରିବେ, ମତ ନେଇପାରିବେ ଯେ ଏଇଟା ଆଣିବେ, ଆମର ଏଇଟା ହେଉଛି, ଏଇଟା ହେଉଛି, ଏଇଆ ଅଛି, ଆପଣଙ୍କ ପାଇଁ ଏଇଆ ଅଛି, ଆପଣଙ୍କର ମତ କ'ଣ?
ଓକେ ଓକେ।
ସରକାର ସବୁ ମନ ଇଚ୍ଛା ଡିସାଇଡ
ନା
ନାଇଁ ନାଇଁ, ପରିତୋଷ
କଲେ କେମିତି ହବ?
ଆଜ୍ଞା, ପଦେ କହିବି
ଜାଣିବାକୁ।
ଏଇଟା ଗୋଟେ ନେକ୍ସଟ ଲେଭେଲ କଥା।
ଓକେ।
କଂଗ୍ରେସ ଯେଉଁ ଆପଣଙ୍କର ଯେଉଁ ଆଜି କହୁଛନ୍ତି ସେ ମାନେ ଥିଲା ସେଠି ସବୁ ଡେଫିସିଟ୍ ଇଏ ଥିଲା, କିନ୍ତୁ ଓପନ୍ ମାର୍କେଟ ହଉ, ଯେତେବେଳେ ବି ଯେଉଁ ଆଇନ ଆସିଛି ବିରୋଧ ହେଇଛି।
ହୁଁ ହୁଁ ହୁଁ
ଆପଣଙ୍କର ଲିବରାଲାଇଜେସନ୍ ଆଣିଥିଲେ ମନମୋହନ ସିଂ ସରକାର, ଆଜି ଗୋଟେ ଓପନ୍ ମାର୍କେଟରେ ଆସି କେମିତି କ'ଣ ଦେଶ ଆଗେଇ ଯାଇଛି, ସେତେବେଳେ ବି ବିରୋଧ ହେଇଥିଲା।
ଓକେ
ଇଭିନ୍ ରାଜୀବ ଗାନ୍ଧୀ ଯେତେବେଳେ କମ୍ପ୍ୟୁଟରକରଣ କରିବା ପାଇଁ କହିଲେ, ସେତେବେଳେ ବି ବିରୋଧ କଲା, ଆମ ଚାକିରି ପଳେଇଯିବ,
ଆଜ୍ଞା, 90 ଗ୍ଲୋବାଲାଇଜେସନ,
ଓକେ।
ଆମ ଚାକିରି ପଳେଇଯିବ। ସବୁବେଳେ କୋଉଠି ନା କୋଉଠି ଗୋଟେ ବିରୋଧ ରହିଛି।
ହଁ, ସେଇଟା ସେଇ ବିରୋଧଟା ଡିଫରେଣ୍ଟ ଥିଲା, ସେଇଠି ମନ୍ଦ ଉଦ୍ଦେଶ୍ୟ ବିରୋଧ ଥିଲା ରାଜୀବ ଗାନ୍ଧୀଙ୍କୁ।
ନୂଆ ଲିବରାଲାଇଜେସନ୍ ଯଦି ମନମୋହନ ସିଂ ସରକାର ନ ଆଣିଥିଲେ ତାଙ୍କୁ ଇକୋନୋମିକ ଜାଏଣ୍ଟ କୁହାଯାଇନଥାନ୍ତା। କିନ୍ତୁ ଆଜି କୋଉଠି ନା କୋଉଠି ମୋଦି ସରକାର ଯେଉଁ ଦବିଲେ, କୋଉଠି ନା କୋଉଠି ମାନେ ଗଣତନ୍ତ୍ରକୁ ସମ୍ମାନ ଦେଇଛନ୍ତି ଆପଣଙ୍କୁ ଲାଗୁଛି କି?
ହୁଁ ହୁଁ
ଏଠି ଗଣତନ୍ତ୍ରକୁ ସମ୍ମାନ ଦବାର ପ୍ରଶ୍ନ ନାହିଁ, ଏଠି ସରକାରଙ୍କର
ନା ଜିଦିରେ ରହିନାହାନ୍ତି ଜିଦି ସେ ମାନେ ଆପଣ ଦେଖନ୍ତୁ, ଆପଣଙ୍କ ସମୟରେ ଗୋଟେ ଅର୍ଡିନାନ୍ସ ଆସିଥିଲା, ଦାଗୀ ନେତାଙ୍କୁ ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯିଏ କନଭିକ୍ଟେଡ ସିଏ ଲଢ଼ିପାରିବନି, କିନ୍ତୁ ଆପଣ ଅର୍ଡିନାନ୍ସ ଆଣୁଛନ୍ତି, ତାକୁ ରାହୁଲ ଗାନ୍ଧୀ ଆସିକି ସେଟାକୁ ଇଏ କରିଦେଉଛନ୍ତି, ବୁଝିପାରିଲେ ନା ନାଇଁ?
ଶୁଣନ୍ତୁ, ଏଠି ରାଜନୀତି ଅଛି। ଶୁଣନ୍ତୁ, ଏଠି ସରକାର ଦେଖିଲେ ତାଙ୍କ ପାଖରେ ଆଉ ଉପାୟ ନାହିଁ। ଆମେ ଯେତେବେଳେ କହୁଛୁ ବୃହତ ଗଣତନ୍ତ୍ର, ଗଣତନ୍ତ୍ରକୁ ବି ସମ୍ମାନ ଦେବା ଦରକାର ଅଛି।
ହଁ, ଠିକ ଅଛି।
ଚାଷୀ ଗୋଟେ ଖେଳନା ନୁହେଁ କି ଫୁଟବଲ ନୁହେଁ।
ହଁ ହଁ ହଁ।
ଆମେ ଯେତେବେଳେ ଚାଷୀ ସାଙ୍ଗରେ କେତେବେଳେ ଆମେ ଡିମନିଟାଇଜେସନ ବିଲ୍ ଆଣୁଛୁ, କେତେବେଳେ ଚାଷୀ କୃଷକ ଆନ୍ଦୋଳନ କୃଷକ ବିଲ୍ ଆଣି ଆସୁଛୁ, କେତେବେଳେ ସିଟିଜେନସିପ ବିଲ୍ ଆଣି ଆସୁଛୁ, କୋଉଥିପାଇଁ, କୋଉ ସ୍ୱାର୍ଥ ପାଇଁ?
ହୁଁ।
ତ ସରକାର ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ, ଦେଶର ଜନତାକୁ ସମ୍ମାନ ଦିଅନ୍ତୁ।
ଓକେ
ନହେଲେ ଆଜି ଯୋଉ ଭଳିଆ ପରିସ୍ଥିତି ହେଇଛି, ସରକାର ବାରମ୍ବାର ସେମିତି କ୍ଷମା ମାଗୁଥିବେ।
ଓକେ, ସମ୍ମାନ ଦିଅନ୍ତୁ। ଆପଣଙ୍କର କ'ଣ ମତାମତ?
ମିନିମମ୍ ସପୋର୍ଟ ପ୍ରାଇସ୍ MSP Swaminathan commissioner ସୁପାରିଶ ଅନୁସାରେ C2 ଅନୁସାରେ ହିଁ ଦେଇଦିଅନ୍ତୁ ଏବେଠୁ ଆସୁ।
ଗ୍ୟାରେଣ୍ଟି କର।
ରିଆକ୍ସନ ଜାଣିବାକୁ ଚାହିଁବି। ଆଜି କୃଷି ଆଇନକୁ ବିରୋଧ ହେଲା, ଆଗକୁ ମଧ୍ୟ ଆଉ କୋଉ ଆଇନ ଆସିବ, ତାକୁ ବି ବିରୋଧ ହେବ, ସେତେବେଳେ କ'ଣ ହେବ କୁହନ୍ତୁ।
ନାଇଁ, ସେତେବେଳେ ତ ଆଲୋଚନା ସରିଲାଣି
ହଁ,
ଓକେ।
ଯେ ପ୍ରଥମ କଥା ହେଲା ସରକାର ପ୍ରଥମେ ଜନମତକୁ ସମ୍ମାନ ଦିଅନ୍ତୁ।
ହଁ ହଁ ହଁ।
ଏକ୍ଜାକ୍ଟ
ଯଦି ସଂସଦର ସଂଖ୍ୟା ବଳ ଅଛି, ସେଇଟା ବି ଫାଇନାଲ ନୁହଁ, କାରଣ 130 କୋଟି ଲୋକ
ଠିକ କଥା।
ଏକ୍ଜାକ୍ଟ
ଅଛନ୍ତି, ତାକୁ ବି ସମ୍ମାନ ଦିଅନ୍ତୁ, କିନ୍ତୁ ତା ଭିତରେ ବିରୋଧୀ ଗୋଟେ ତା ବିଭ୍ରାନ୍ତି ନ କରନ୍ତୁ ସବୁ।
ଆଜ୍ଞା,
ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯୁବ କଂଗ୍ରେସ ମୁଖପାତ୍ର ଅଥବା ମାନବାଧିକାର ପ୍ରବକ୍ତା ମନୀଷା ଦାସ ପଟ୍ଟନାୟକ, ଦୁର୍ଗା ପ୍ରସାଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଥବା ନବନିର୍ମାଣ କୃଷକ ସଂଗଠନ, ତାପସ ରଞ୍ଜନ ବେହେରା, ବନ୍ଧୁ ସାମ୍ବାଦିକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ତ ଆଜି ଆଲୋଚନା କରୁଥିଲେ, ମୁଁ ଅନେକ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିଦେଲେ। କୃଷି ଆଇନ କାହିଁକି ପ୍ରତ୍ୟାହାର କରାଗଲା, ଏହାକୁ ବି କେତେ ଲୋକ ଅପୋଜ କରୁଛନ୍ତି ଏବଂ କେତେ ଲୋକ ସପୋର୍ଟ ବି କରୁଛନ୍ତି, ଏହାକୁ ବି କେତେକେ ସ୍ୱାଗତ କରୁଛନ୍ତି ଏବଂ ଉତ୍ସାହ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନ ଦେବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ସମୟ ସରିଛି, ପୁଣି ଦେଖା ହେବ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ଆପଣଙ୍କ ସଙ୍ଗୀତକୁ ଆପଣ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।